ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ସମସ୍ତ ପଞ୍ଚାୟତ, ଓଡ଼ିଶାର ସମସ୍ତ ପଞ୍ଚାୟତରେ ଅଲରେଡ଼ି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଅଲରେଡ଼ି ପହଞ୍ଚି ଆସିଲାଣି। ଆଉ କିଛି ଦିନରେ ଆପଣମାନେ ୱାର୍କ ଅର୍ଡ଼ର ପାଇଯିବେ। ଚାଲନ୍ତୁ, କେଉଁମାନଙ୍କର work order already house sanction ହେଇଯାଇଛି ବା ନ୍ୟୁ ଲିଷ୍ଟ ଆସିଯାଇଛି, ତା'ର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଯଦି ମୋବାଇଲ କିମ୍ବା କମ୍ପ୍ୟୁଟର ଅଛି, ଆପଣ ତାହା ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଗୁଗୁଲରେ ଆପଣ ସର୍ଚ୍ଚ କରିବେ RH report। RH reporting search କରି ପ୍ରଥମେ ଦେଖିପାରୁଥିବେ RH reporting ଗୋଟେ ୱେବସାଇଟ୍ ପଳେଇ ଆସିଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ରହିଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ଦେଖିପାରୁଥିବେ, ଏଇଟା ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ତା'ର 2 ନମ୍ବର ଅପସନ୍କୁ ଆପଣ ଚୁଜ୍ କରିବେ, ସେଠାରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ମୁଁ ଓଡ଼ିଶା ଚୁଜ୍ କରିଦେଉଛି। ଷ୍ଟେଟ୍ ଚୁଜ୍ କଲା ପରେ ଆପଣ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କର ପଞ୍ଚାୟତ ଆପଣ ଚୁଜ୍ କରିବେ। ପଞ୍ଚାୟତ ଚୁଜ୍ କଲା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଗୋଟେ କ୍ୟାପଚା ରହିଛି। ସେଇ କ୍ୟାପଚାକୁ ଆପଣ ଫିଲ୍ କରିବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଏଠାରେ ଭିଲେଜ୍ ନାଁ ପଳେଇ ଆସୁଛି, ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସୁଛି, ବେନିଫିସିଆରୀ ନେମ୍, ଫାଦର୍ସ ଏବଂ ମଦର୍ସ ନେମ୍, ହାଉସ୍ ଆଲଟ୍ ରହିଛି, ସାଙ୍କସନ୍ ନମ୍ବର ରହିଛି ଏବଂ ସାଙ୍କସନ୍ ଆମାଉଣ୍ଟ, କେତେ ଆପଣଙ୍କର ସାଙ୍କସନ୍ ଆମାଉଣ୍ଟ ରହିଛି ଏବଂ କେତେ ପଇସା ଆପଣଙ୍କର ଅଲରେଡ଼ି ଆପଣ ପାଇସାରିଲେଣି, ରିଲିଜ୍ କେତେ ହେଇଛି, ତା'ର ବି ଆପଣ ଡିଟେଲ୍ସ ଏଠାରେ ଦେଖିପାରିବେ। ଏବଂ ଷ୍ଟାଟସ୍ରେ ଦେଖିପାରୁଥିବେ, ଏଗୁଡ଼ା ହେଉଛି କମ୍ପ୍ଲିଟ୍। ଏଇ ଦେଖନ୍ତୁ, ଆପଣମାନଙ୍କର ଆସିଗଲା ଆରେ ହାଉସ୍ ସାଙ୍କସନ୍। ଏ ବର୍ତ୍ତମାନ ହାଉସ୍ ସାଙ୍କସନ୍ ଅଲରେଡ଼ି ହେଇଯାଇଛି। ଏଇଟା ହେଉଛି ଫାଇନାଲ୍ ଲିଷ୍ଟ। ଆପଣ ଏହାପରେ ପାଇପାରିବେ। ଲକ୍ଷେ ତିରିଶର ଦେଖିପାରୁଛନ୍ତି ରହିଛି ସାଙ୍କସନ୍ର ଆମାଉଣ୍ଟ 1,30,000 ଏଠାରେ। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ଯାଇ ଆପଣଙ୍କର ନେମ୍ ଆପଣ ଚୁଜ୍ କରିପାରିବେ। ଆପଣଙ୍କର ପଞ୍ଚାୟତର ସମସ୍ତଙ୍କର ଲିଷ୍ଟ ଅଲରେଡ଼ି ଫାଇନାଲ୍ ଲିଷ୍ଟରେ ରହିଛି। ଦେଖିପାରୁଥିବେ କେତେ ହାଉସ୍ ସାଙ୍କସନ୍ ଅଲରେଡ଼ି ରହିଛି। ଆଉ ଯେଉଁଗୁଡ଼ିକ ପ୍ଲିନ୍ଥ ଲେବୁଲରେ ରହିଛି, ସେଇଟା ପ୍ଲିନ୍ଥ ଲେବୁଲରେ ବହୁତ ଜଣଙ୍କର ପୂର୍ବରୁ ଯେଉଁମାନେ ଘର ପାଇଛନ୍ତି, ତାଙ୍କର ପ୍ଲିନ୍ଥ ଲେବୁଲରେ ଥାଏ। ତେଣୁକରି ଦେଖିପାରୁଥିବେ, ଏଟା ଲେଖା ହେଇଛି ସେ ଅଲରେଡ଼ି ଏତିକି ପଇସା ପାଇଛନ୍ତି। ଦେଖିପାରୁଥିବେ, ଏଇଟା ପ୍ଲିନ୍ଥ ଲେବୁଲରେ ରହିଛି, ଏଇଟା ଆପଣ ଦେଖିପାରୁଥିବେ। ତାପରେ ଯେଉଁଟା କମ୍ପ୍ଲିଟ୍ ଅଲରେଡ଼ି ଘର ହେଇଯାଇଛି, ସେ କମ୍ପ୍ଲିଟ୍ ଅଲରେଡ଼ି ଲେଖିଦେଉଛି। ଏ ଥିଲା ଆଜିକାର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଆପଣଙ୍କର ସାଙ୍ଗ ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଧନ୍ୟବାଦ।